ସାରା ଅଲିଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ସାମ୍ନାକୁ ଆସିଲା। ଏହି ଭିଡିଓ କେବଳ ମନୋରଞ୍ଜନ କରୁନଥିଲା, ବରଂ ପରିବାରକୁ ମିଳିଗଲା ଖୁସି। ଏହି ଭିଡିଓ ଜରିଆରେ ଗୋଟିଏ ପରିବାରର ହଜିଯାଇଥିବା ପୁଅ ଦେଖିବାକୁ ମିଳିଲା, ଯାହାପରେ ପୁଅକୁ ଏବେ ଖୋଜାଖୋଜି ଜୋରସୋର ଚାଲିଛି। ଅଜାଣତରେ ସାରା ଏହି ପରିବାର ପାଇଁ ଦେବଦୂତ ସାଜିଯାଇଛନ୍ତି। ସାରାଙ୍କର ଏକ ଭିଡିଓ ପାଇଁ ସେହି ପରିବାରର ହଜିଯାଇଥିବା ପୁଅ ସ୍ୱରାଜର ସନ୍ଧାନ ମିଳିଯାଇଛି। ପୋଲିସ ସେହି ପିଲାଟିର ଲୋକେସନ୍ ଟ୍ରାକ୍ କରି ତାକୁ ପରିବାରକୁ ଫେରାଇବାକୁ ତଦନ୍ତ ଆରମ୍ଭ କରିଦେଇଛି। ଏହି ପୁରା ମାମଲା କୌଣସି ଫିଲ୍ମର କାହାଣୀଠାରୁ କମ୍ ନୁହେଁ। ଘଟଣାଟି ହେଲା, ସାରା ଅଲି ଖାନଙ୍କୁ ନେଇ କିଛିଦିନ ତଳେ ଏକ ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ ଜଣେ ବାଳକ ସାରାଙ୍କ ସହ ଫଟୋ ଉଠାଇବା ସମୟରେ ସେ ଅତି ନିକଟତର ହୋଇଯାଇଥିଲେ। ଘଟଣାକୁ ନେଇ ସାରା ପ୍ରଥମେ ଡରି ଯାଇଥିଲେ। ତାପରେ ସାରା ସେହି ଫୋନ୍ରୁ ହିଁ ସେଲ୍ଫି ଉଠାଇଥିଲେ। ଏହି ପୁରା ଘଟଣାକୁ ସେଠାରେ ଉପସ୍ଥିତ ସାମ୍ବାଦିକ କ୍ୟାମେରାରେ କଏଦ କରିନେଲେ ଆଉ ଏହି ଭିଡିଓଟି ଏକ ୱେବସାଇଟ୍ରେ ଅପଲୋଡ଼ ହୋଇଗଲା। ଆଉ ତାପରେ ଏହି ଭିଡିଓଟି ମଧ୍ୟପ୍ରଦେଶର ରାୟସେନ ନିବାସୀ ସ୍ୱରୂପ ସିଂଙ୍କ ପରିବାର ପର୍ଯ୍ୟନ୍ତ ପହଞ୍ଚିଗଲା ଆଉ ସେମାନଙ୍କ ଖୁସିର କିଛି ଠିକଣା ହିଁ ନଥିଲା। ଏହି ଭିଡିଓରେ ଯେଉଁ ପିଲାଟି ସାରାଙ୍କ ନିକଟକୁ ଆସିଥିଲେ, ସେ ସେହି ହଜିଯାଇଥିବା ପୁଅ। ପୁଅର ନାଁ ହେଉଛି ଅଜୟ ସିଂ। ସେ ଦଶମ ଶ୍ରେଣୀର ଛାତ୍ର ଅଟନ୍ତି। 17 ବର୍ଷୀୟ ଅଜୟ ଦଶମରେ ଫେଲ୍ ହୋଇଯାଇଥିଲେ। 17 ଅଗଷ୍ଟ ସ୍କୁଲକୁ ଯାଇ ଆଉ ଘରକୁ ଫେରିନଥିଲେ ଅଜୟ। ପୁଅକୁ ଖୋଜି ଖୋଜି ବାପା ସ୍ୱରୂପ ସିଂ ସାଙ୍ଗମାନଙ୍କଠାରୁ ଆରମ୍ଭ କରି ଅନ୍ୟ ଜାଗାରେ ପହଞ୍ଚି ଯାଇଥିଲେ। ପୁଅ ବିଷୟରେ କିଛି ଖବର ନ ପାଇ ପୋଲିସରେ ନିଖୋଜ ନେଇ ରିପୋର୍ଟ ବି ଲେଖିଲେ। ପରିବାର ଓ ପୋଲିସ ଏ ଭିତରେ ଖୋଜାଖୋଜି ଚାଲୁ ରଖିଛନ୍ତି। ମିଠା ଦୋକାନ ଚଳାଉଥିବା ବାପା ପୁଅର ଏହି ଭିଡିଓ ଦେଖିବା ପରେ ଖୁସି ହୋଇଛନ୍ତି, କାରଣ ପୁଅ ଠିକ୍ ଓ ସୁରକ୍ଷିତ ଅଛି। ସ୍ୱରୂପ କହିଛନ୍ତି, ଭିଡିଓ ଦେଖିବା ପରେ ସେ ପ୍ରଥମେ ପୋଲିସରେ ଖବର ଦେଇଥିଲେ, ପରେ ମୁମ୍ବାଇରେ ରହୁଥିବା ସମସ୍ତ ବନ୍ଧୁବର୍ଗଙ୍କ ସହ ଯୋଗାଯୋଗ କରିଥିଲେ। କେବଳ ସେତିକି ନୁହେଁ, ସେହି ଭିଡିଓ ଦେଖିବା ପରେ ସେଥିରେ କମେଣ୍ଟ ବି ଦେଇଥିଲେ ବାପା। ତା ସହ ଅଜୟଙ୍କର ସବୁ ସାଙ୍ଗମାନେ ବି ଏହି ଭିଡିଓ ଉପରେ କମେଣ୍ଟ କରି ଚାଲିଛନ୍ତି। ସ୍ଥାନୀୟ ପୋଲିସ ମଧ୍ୟ ଅଜୟଙ୍କୁ ଖୋଜାଖୋଜି ଆରମ୍ଭ କରିଦେଇଛି। ଆମେ ଆଶା କରୁଛୁ ଅଜୟଙ୍କର ଠିକଣା ପୋଲିସ ପାଇଯିବ ଓ ସେ ଶୀଘ୍ର ଘରକୁ ଫେରିଆସିବେ। ଆପଣମାନେ ମଧ୍ୟ ଅଜୟଙ୍କ ପାଇଁ ଏଠାରେ କମେଣ୍ଟ ଦେଇଦିଅନ୍ତୁ। ଆପଣଙ୍କର ମୂଲ୍ୟବାନ କମେଣ୍ଟ ତାଙ୍କୁ ବାଧ୍ୟ କରିପାରେ ପରିବାର ପାଖକୁ ଫେରିବାକୁ। Bureau report, K News Odisha.